ଜେଲରେ ହଂସିତା ଅନୀଲଙ୍କୁ ଜେରା। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ହଂସିତା ଓ ଅନିଲ ଗିରଫ ମାମଲାରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଝାରପଡ଼ା ଜେଲରେ ଆୟକର ବିଭାଗ ଟିମ୍। ଜେଲରେ ହଂସିତା ଅନୀଲଙ୍କୁ ଜେରା କରୁଛି ଆୟକର ଟିମ୍। ଏଥିପାଇଁ ଝାରପଡ଼ା ଜେଲରେ ଆଜି ସକାଳେ ପହଞ୍ଚିଥିଲେ ଆୟକର ବିଭାଗର 5 ଜଣିଆ ଟିମ୍। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜେରା ପାଇଁ ତଦନ୍ତକାରୀ ଟିମ୍କୁ ମିଳିଛି 6 ଘଣ୍ଟାର ଇଏ ସମୟ। ଆଉ ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି ସେମାନଙ୍କ ପାଇଁ। କଳାଧନ, ବେନାମୀ ସମ୍ପତ୍ତି, CSR fund କେଳେଙ୍କାରୀ ଓ ହାଇ ପ୍ରୋଫାଇଲ ରାଜନେତାଙ୍କର ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରା ଉଚରା କରୁଥିବାର ଜଣାପଡ଼ିଛି। ତେଣୁ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏ ଜେରାରୁ, ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଲାଣି। ଗୋଟିଏ ପରେ ଗୋଟିଏ ତଥ୍ୟ ଆସିଥିଲା ଯେତେବେଳେ କି ଏମାନେ ଆସିଥିଲେ ଏ ଘଟଣାକୁ ନେଇ ଚର୍ଚ୍ଚାକୁ, ଏବଂ ଏବେ ଯେଭଳି ଭାବେ ଆୟକର ବିଭାଗ ଟିମ୍ ଜେରା କରୁଛି, ତେଣୁ ଆଉ କ'ଣ ତଥ୍ୟ ସବୁ ସାମ୍ନାକୁ ଆସୁଛି ତା ଉପରେ ନିହାତି ଭାବେ ନଜର ରହିବ। ସେଥିପାଇଁ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବେ ଏଇ ଦୁଇ ଜଣ ସହଯୋଗ ମଧ୍ୟ କରୁଛନ୍ତି ଆୟକର ବିଭାଗର ଟିମ୍କୁ, ଯେଉଁ 5 ଜଣିଆ ଟିମ୍ ଗଠନ ହୋଇଛି ବର୍ତ୍ତମାନ ଜେରା କରୁଛନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ରହୁଛି। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ନୀରଦ ପଟ୍ଟନାୟକ। ନୀରଦ, ଜେରା ତ ଚାଲିଛି, କିଛି ସୂଚନା ଆସିଲାଣି, ଅପଡେଟ୍ କ'ଣ ରହୁଛି ଏନେଇ?
ଦେଖନ୍ତୁ, 2 ଘଣ୍ଟା ଧରି ଯେତେବେଳେ ହଂସିକାଙ୍କୁ ପ୍ରଥମ ପର୍ଯ୍ୟାୟରେ IT ବିଭାଗର 7 ଜଣ, ଜଣେ ଡେପୁଟି କମିଶନରଙ୍କ ସହିତ ଆଉ ଯେଉଁ 6 ଜଣ ରହିଛନ୍ତି ଅଧିକାରୀ, ସେମାନେ ମାରାଥନ ଜେରା କରିଥିଲେ। ବର୍ତ୍ତମାନ ଟିକେ ରେଷ୍ଟ ଦିଆହେଇଛି, ଅନିଲକି ଡକାହେଇଛି। ଜେଲର ଯେଉଁ ସ୍ୱତନ୍ତ୍ର କକ୍ଷ ପ୍ରଥମ ମହଲାରେ ରହିଛି, ସେ ପ୍ରଥମ ମହଲାରେ ଅନିଲକୁ ବର୍ତ୍ତମାନ ଜେରା ହେବ। ଆଉ କିଛି ସମୟ ପରେ ଜେରା ହେବ। 2 ଘଣ୍ଟା ତାକୁ ଜେରା ହେବ। 2 ଘଣ୍ଟା ସରିଯାଇଛି। ଯେଉଁ ଦିନ 10:30ରୁ 12:30 ପର୍ଯ୍ୟନ୍ତ ହଂସିତାକୁ ଜେରା କରାଯାଇଥିଲା ଏବଂ ଟିକେ ରେଷ୍ଟ ଦିଆହେଇଛି। ତାପରେ ବର୍ତ୍ତମାନ ଆଉ କିଛି ସମୟ ପରେ ଅନିଲକି ଡକାଯିବ। ଅନିଲକୁ ମଧ୍ୟ ଦୀର୍ଘ ଦେଢ଼ ଘଣ୍ଟା ଧରି ଜେରା କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ହଂସିତା ପୁଣି ଥରେ ଜେଲ୍ ଭିତରେ କାନ୍ଦି ପକାଇଛନ୍ତି IT ବିଭାଗର ଅଧିକାରୀମାନଙ୍କ ଆଗରେ। ଏତେ କୋଟି ଟଙ୍କା ସେ କେଉଁଠାରୁ ଆଣିଲେ, ତାଙ୍କର ଟଙ୍କାର ଉତ୍ସ କ'ଣ, କେଉଁ ବ୍ୟବସାୟ କରି ସେ ଏତେ ଟଙ୍କା ରୋଜଗାର କରିଥିଲେ, କାହିଁକି IT ବିଭାଗକୁ ଏତେ ଟଙ୍କା ତାଙ୍କ ପାଖରେ ଥିଲା, IT return ଦେଉନଥିଲେ ଏବଂ କେଉଁ କେଉଁ କମ୍ପାନୀରେ ସେ ଅର୍ଥ ଲଗେଇଛନ୍ତି, ଏ ଟଙ୍କା ସେ କେଉଁଠୁ ଆଣିଥିଲେ, କେଉଁ ବିଲ୍ଡରଙ୍କଠୁ ଆଣିଥିଲେ, କେଉଁ କୋଟିପତି ଖଣି ବେପାରୀଙ୍କଠୁ ଆଣିଥିଲେ, କେଉଁ ରାଜନେତାଙ୍କଠୁ ଆଣିଥିଲେ, ତାର ଉତ୍ସ ଜାଣିବା ପାଇଁ ବର୍ତ୍ତମାନ IT ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଜେଲ୍ ଭିତରେ ପୁରା ହଂସିତାଙ୍କୁ 2 ଘଣ୍ଟା ଧରି ଜେରା କଲେ ଏବଂ ଜେରା ପରେ ଏବେ ପଡ଼ିଛି ଅନିଲର ପାଳି। ଅନିଲକୁ ମଧ୍ୟ ଡକାହେଇଛି ଉପର ଘରକୁ, ପ୍ରଥମ ମହଲାର ସେଇ ସ୍ୱତନ୍ତ୍ର କକ୍ଷରେ ଦେଢ଼ ଘଣ୍ଟା ଜେରା କରାଯିବ। ତାକୁ ମଧ୍ୟ ଜେରା ସମୟରେ ସେ ହଂସିତାଙ୍କ ସହିତ କେଉଁ ବର୍ଷ ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ, ତାଙ୍କୁ ସେ କାହିଁକି ଏତେ କୋଟି ଟଙ୍କାର ଗାଡ଼ି ଗିଫ୍ଟ ଦେଇଥିଲେ, ଆଉ କ'ଣ କ'ଣ ଗିଫ୍ଟ ଦେଇଛନ୍ତି, ବାହାଘର ସମୟରେ ଯେଉଁ ବିଦେଶୀ ଝିଅମାନେ ଆସିଥିଲେ ତାଙ୍କୁ କେତେ ଟଙ୍କା ସେ ଦେଇଥିଲେ ଏବଂ ଏ ଟଙ୍କାକୁ କେଉଁ କେଉଁ କମ୍ପାନୀରେ ସେ ବିନିଯୋଗ କରିଛନ୍ତି। ଯେଉଁ ଅନିଲଙ୍କର ଯେଉଁ କମ୍ପାନୀ ରହିଛି ଦୁଇଟି, ଗୋଟିଏ ମୂଳ କମ୍ପାନୀ ଏବଂ ତିନୋଟି ଯେଉଁ ସାଇଡ୍ ମଦର କମ୍ପାନୀ, ସେ କମ୍ପାନୀରେ କେତେ ଟଙ୍କା ସିଏ ବିନିଯୋଗ କରିଛନ୍ତି ଏବଂ କେଉଁଠୁ କେଉଁଠୁ କାମ ଆଣୁଥିଲେ, ଯେଉଁ କାମ ସେ କରୁଥିଲେ ସବୁ ସେ କାମକୁ ସେ କାହାକୁ କାହାକୁ ଦେଉଥିଲେ ଏବଂ କାହାଠୁ କାହାଠୁ ସେ ଉତ୍କୋଚ ନେଇଥିଲେ, ଏସବୁ ବାବଦରେ IT ବିଭାଗ ବର୍ତ୍ତମାନ ତାକୁ ପଚରାଉଚରା ଆରମ୍ଭ କରିସାରିଛି, ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଏହାପରେ ଉଭୟଙ୍କୁ ଗୋଟିଏ ଜାଗାରେ ବସେଇ ଯେଉଁ ଜେରା କରାଯିବ, ହଂସିତା ଏବଂ ଅନିଲକୁ ସାମ୍ନାସାମ୍ନି ଜେରା କରାଯିବ। ହଂସିତା କେତେ ସତ କହିଛନ୍ତି, ଅନିଲ କେତେ ସତ କହିଛନ୍ତି, ତାକୁ ପରଖିବ IT ବିଭାଗ। IT ବିଭାଗର ଯେଉଁ ଏକ୍ସପର୍ଟ ମାନେ ଯାଇଛନ୍ତି ସେମାନେ ଜେଲ୍ ଭିତରେ ଆଜି ସକାଳ 9:45ରେ 5 ଜଣ ପହଞ୍ଚିଥିଲେ, ତାପରେ 2 ଜଣ, ତାପରେ ଜଣେ, ଏଇଭଳି 8 ଜଣ ପହଞ୍ଚିଥିଲେ। କିନ୍ତୁ 7 ଜଣ ତାଙ୍କୁ ଘେରିକି ଗୋଟେ ଗୋଲ ଟେବୁଲ ରହିଛି, ଗୋଲ ଟେବୁଲର ଚତୁଃପାର୍ଶ୍ୱରେ ହଂସିକାଙ୍କୁ ବସାଯାଇଛି ଏବଂ ଗୋଟିଏ ସାଇଡ଼ରେ, ଏବଂ ଏମାନେ ସବୁ ପ୍ରଶ୍ନବାଣ କରୁଛନ୍ତି। 70ଟା ପ୍ରଶ୍ନ ହଂସିକାଙ୍କ ପାଇଁ ତିଆରି କରିକି ଥିଲେ, ଯାହା ସୂଚନା ମିଳିଛି IT ବିଭାଗରୁ, ଏବଂ ସେ ପ୍ରଶ୍ନ ସବୁ ପଚାରି ସାରିଛନ୍ତି, କ'ଣ ଉତ୍ତର ପାଇଛନ୍ତି ତାକୁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାହେଉଛି, ଅଡ଼ିଓ ରେକର୍ଡ଼ିଂ କରାହେଉଛି। ଅଡ଼ିଓ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂରେ ହଂସିତା କ'ଣ ଉତ୍ତର ଦେଇଛନ୍ତି ଏବଂ ତାକୁ ନେଇ IT ବିଭାଗ କେତେ ଦୂର ସତ୍ୟ ସୂଚନା ପାଇଛି ତାକୁ ନେଇ ବର୍ତ୍ତମାନ ଚାଲିଛି ମନ୍ଥନ, ମାନସ ମନ୍ଥନ ହେବ। ସେମାନେ ଫେରିବା ପରେ ତାଙ୍କର ଯେଉଁ କଥା କହିଛନ୍ତି, ଯେଉଁ ଯେଉଁ କମ୍ପାନୀ କଥା, ନୂଆ କମ୍ପାନୀ କଥା କିଛି କହିଛନ୍ତି କି, ଯେଉଁଠୁ ଟଙ୍କା ଆଣୁଥିଲେ ତାଙ୍କ ବିଷୟରେ କିଛି ସୂଚନା ଦେଇଛନ୍ତି କି, କୌଣସି ରାଜନେତା କିମ୍ବା କୌଣସି ବିଲ୍ଡର କିମ୍ବା କୌଣସି ଯେଉଁ ରହିଛନ୍ତି ଠିକାଦାର କିମ୍ବା କୌଣସି ଖଣି ବେପାରୀ, ଏମାନଙ୍କ ଠାରୁ ସେ ଟଙ୍କା ପାଉଥିଲେ କି, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯେଉଁମାନଙ୍କ ଜରିଆରେ କୋଟି କୋଟି ଟଙ୍କା ସେ ଆଣି ସେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ତାଙ୍କୁ ଦିଲ୍ଲୀରୁ ଦେଇଛନ୍ତି, କେନ୍ଦ୍ରରୁ ଆଣି ଦେଇଛନ୍ତି, ସେ ବିଷୟରେ ମଧ୍ୟ
ବିଲକୁଲ ନୀରଦ, ଆପଣ ଯେଭଳି ତଥ୍ୟ ରଖୁଛନ୍ତି, ନିହାତି ଭାବେ ଆୟକର ବିଭାଗ ହାତରେ ସେଭଳି କିଛି ତଥ୍ୟ ଲାଗିଥାଇପାରେ କି ଯାହାର ସମ୍ପୂର୍ଣ୍ଣ ବା ଡିଟେଲ୍ସ ଜାଣିବା ପାଇଁ ଇଏ ଗୋଟେ ପ୍ରକାର ଇଏ ଜେରା କରାଯାଉଛି ଦୁଇ ଉଭୟଙ୍କୁ।
ଅବଗତ ହେଉଛି IT. କାରଣ ପୂର୍ବରୁ ଆପଣ ଜାଣିଥିବେ ଜଣେ ପୂର୍ବତନ
ତା ସହିତ ଆପଣ ଯାହା କହୁଛନ୍ତି, ଯେଉଁ ଲିଙ୍କ କଥା କୁହାଯାଉଛି, ଏମାନଙ୍କର ଆଉ କେଉଁମାନଙ୍କ ସହିତ ଲିଙ୍କ ରହିଥିଲା, କିଛି ଅଧୁରା ତଥ୍ୟ ରହିଯାଇଛି, ତାର ଆଜି ଖୁଲାସା କିଛି କରାଯାଇପାରିବ, ସେଇଥିପାଇଁ ଇଏ ପ୍ରସ୍ତୁତି ବା ଇଏ ପ୍ରଶ୍ନ ମଧ୍ୟ ଗୋଟେ ପ୍ରକାର ଯୋଗାଡ଼ କରାଯାଇଛି ଆୟକର ବିଭାଗ ତରଫରୁ ଯେଉଁ ଟିମ୍ ରହିଛି।
ନିଶ୍ଚିତ ଭାବରେ ଯେତେବେଳେ କୋର୍ଟକୁ 2 ଦିନ ପାଇଁ ସମୟ ମାଗିଥିଲେ ରିମାଣ୍ଡ ସମୟ, ଏବଂ ସେଇ ରିମାଣ୍ଡ ଅବଧି ସମୟରେ ଜେଲ୍ ଭିତରେ ଯାଇ ଜେରା କରିବେ ବୋଲି ଦେଇଥିଲେ, ADJ 2 Bhubaneswar court ତାଙ୍କୁ 6 ଘଣ୍ଟା ପାଇଁ ଅନୁମତି ଦେଇଥିଲେ। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ଜେରା କରିବେ ବୋଲି ଯାହା ଅନୁମତି ମିଳିଥିଲା, ସେଇ ଅନୁମତି ଅନୁସାରେ ଯେଉଁ ଜେରା ଚାଲିଥିଲା ଏବଂ ବର୍ତ୍ତମାନ ବି ଜେରା ଚାଲିଛି। ତେଣୁ ସେ ସବୁ ଯେଉଁ ତଥ୍ୟ, ଏଇ ଯେଉଁ ଆର୍ଥିକ କାରବାରର ତଥ୍ୟ ଜାଣିବା ପାଇଁ IT ଚେଷ୍ଟା କରୁଛି। ଏତେ କୋଟି ଟଙ୍କା ସେ କେମିତି ଆଣିଲେ, 56 କୋଟି ଟଙ୍କା କାରବାର ତାଙ୍କର ହେଇଥିବା IT ବିଭାଗ ହାତରେ ଯେଉଁ ତଥ୍ୟ ଲାଗିଛି, ସେଇ ତଥ୍ୟକୁ ଆଧାର କରି ସେ 56 କୋଟି ଟଙ୍କା କେଉଁଠୁ ଆଣିଲେ ତାକୁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ପଚରାଉଚରା କରୁଛି, ଏବଂ ତା ସହିତ ଆଉ କିଛି ଯଦି ତଥ୍ୟ ଥାଏ ତାକୁ ମଧ୍ୟ ଆଧାର କରି IT ବିଭାଗ ଯଦି ନୂଆ ତଥ୍ୟ କିଛି ପାଇବ ତା ଉପରେ ମଧ୍ୟ ତାଙ୍କର ତଦନ୍ତର ଦିଗ ଆଗକୁ ନେବ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା,
ଓକେ ଆମେ ମଧ୍ୟ ଆଉ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବା, ଯେଭଳି ଭାବେ ଇଏ ପୁରା ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ କରାଯାଇଥିଲା ଉଭୟଙ୍କୁ ନେଇ, ଏବେ ପୁଣି ଯେତେବେଳେ କି ଆୟକର ବିଭାଗ ଜେରା କରୁଛି, ଆପଣ ତ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଉଛନ୍ତି, ଆମକୁ ଟିକେ ଅପେକ୍ଷା ମଧ୍ୟ ରହିବ ଯେତେବେଳେ କି ଇଏ ଜେରା ସମ୍ପୂର୍ଣ୍ଣ ହେବ, କ'ଣ ସବୁ ପଚରା ଯାଇଛି ପ୍ରଶ୍ନ, ତାର ଉତ୍ତର ଏମାନେ କ'ଣ ରଖିଛନ୍ତି, ସଠିକ ଉତ୍ତର ରଖିଛନ୍ତି କି ନାହିଁ। ଅନ୍ୟପଟେ ଯେଉଁ ଲିଙ୍କ କଥା କୁହାଯାଉଛି, ଆପଣ ଏତେ ଯେଭଳି ଟଙ୍କା କହୁଛନ୍ତି, କୋଟି କୋଟି ଟଙ୍କା କିଭଳି ଭାବେ ସେମାନେ ଇନକମ୍ କରୁଥିଲେ ଏବଂ ବାହାରକୁ ବୁଲିବାକୁ ଯାଉଥିଲେ, ଗୋଟେ ହାଇ ପ୍ରୋଫାଇଲ ଲାଇଫ ସେମାନେ ଯେଭଳି ଭାବେ ବିତାଉଥିଲେ, ଗାଡ଼ି କଥା କୁହନ୍ତୁ, କାର କଥା, ଏ ସବୁକୁ ନେଇ ଯେତେବେଳେ କୁହାଯାଉଛି, ଏ ଟଙ୍କା ସହିତ ଆଉ କୋଉମାନଙ୍କର ମଧ୍ୟ ଲିଙ୍କ ରହିଛି, ହୁଏତ ଆଉ କାହାର ନାଁ ମଧ୍ୟ ସାମ୍ନାକୁ ଆସିପାରେ କି କେଉଁମାନଙ୍କୁ ଏମାନେ ଭେଟୁଥିଲେ, ଏସବୁକୁ ନେଇ ମଧ୍ୟ ଖୋଳତାଡ଼ ନିହାତି ଭାବେ କରାଯାଉଥିବା ଆଜି ଆୟକର ବିଭାଗ ଟିମ୍।
ନିଶ୍ଚିତ ଭାବରେ ଯେଉଁ ଆୟକର ବିଭାଗ ବର୍ତ୍ତମାନ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଲିଙ୍କ, ୟାଙ୍କ ସହିତ କାହାର କାହାର ଲିଙ୍କ ଥିଲା ଏବଂ ସେମାନେ କେଉଁ ବେପାରରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେ ବେପାର କ'ଣ, ସେ ବେପାରରେ ସେମାନେ ଆୟକର ଦେଉଥିଲେ ନା ୟାଙ୍କୁ ଯେଉଁ ଅର୍ଥ ଦେଉଥିଲେ ସେଥିରେ କିଛି ଘୋଟାଲା ହେଇଥିଲା, ସେ ବାବଦରେ ସେମାନେ ଆୟକର ଦେଇଛନ୍ତି କି ନାହିଁ, ଏମାନେ ଯେଉଁ ଟଙ୍କାଟି ପାଇଲେ ସେ ଟଙ୍କାକୁ ସେ କିଭଳି ବିନିଯୋଗ କରୁଥିଲେ ଏବଂ ସେ ବିନିଯୋଗର ଅର୍ଥ କାହିଁକି ସେମାନେ ଆୟକର ଆଗରେ ଦେଖାଉନଥିଲେ। ଯେତେବେଳେ କୋଟି କୋଟି ଟଙ୍କାର ଆୟକର ସେମାନେ ଫାଙ୍କୁଥିଲେ ପାଇକି, ସେତେବେଳେ ଆୟକର ବିଭାଗ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବ ଯେ ଏ ଟଙ୍କା ଆସୁଥିଲା କେଉଁମାନଙ୍କ ପାଖରୁ ଏବଂ ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ, ସେମାନଙ୍କର କ'ଣ ବେପାର ଅଛି, ସେମାନେ ହଂସିତା ଏବଂ ଅନୀଲଙ୍କ ଠାରୁ କ'ଣ ସହଯୋଗ ପାଇଛନ୍ତି ଏବଂ ସେ ସହଯୋଗରେ ଏମାନେ କେତେ କୋଟି ଟଙ୍କା ତାଙ୍କୁ ଦେଇଛନ୍ତି, ଉତ୍କୋଚ ଦେଇଛନ୍ତି ଏବଂ ସେମାନେ କିଏ। ପ୍ରଥମ ଜିନିଷ ହେଉଛି ସେମାନେ କିଏ, କେଉଁ ରାଜନେତା ନା କେଉଁ ବିଲ୍ଡର ନା କେଉଁ ଠିକାଦାର ନା କେଉଁ ଖଣି ଯେଉଁ ମାଲିକ ନା କୌଣସି ବ୍ୟବସାୟୀ, ଏ ଜିନିଷକୁ ଜାଣିବା ପାଇଁ ବର୍ତ୍ତମାନ IT
ବିଲକୁଲ, ବହୁତ ଶୀଘ୍ର ମଧ୍ୟ ହୁଏତ ଏ ସବୁର ଗୋଟେ ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିଯିବ। ଆପଣ ଏ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।